ରେସୋରେ ଏଇ ଫଟୋଟାକୁ ଏଡ଼ିଟିଂ କରିବା। ତ ଏନହାନ୍ସ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ଏବେ ଜମା ବି ଆଡ଼୍ ଆସିବନି। ହେଲା, ହେଇଗଲା। ତ ମୁଁ ଜୁମ୍ କରିଦେଉଛି। ଦେଖ, ଏଇଟା ବିଫୋର୍ ହେଲା, ଏଇଟା after. Save. Watch an ad ଲେଖା ହେଇଛି, ଟଚ୍ କଲି। ଦେଖ, ଆଡ଼୍ ଆସିବନି। ଓକେ, ୱେଟ୍, ୱେଟ୍। ହେଲା, ସେଭ୍ଡ ଇନ୍ ଗ୍ୟାଲେରୀ। ତ ଫ୍ରେଣ୍ଡ, ଯଦି ଆପଣ ଗୋଟେ ୟୁଟ୍ୟୁବର କିମ୍ବା ଗୋଟେ କଣ୍ଟେଣ୍ଟ କ୍ରିଏଟର, ତାହେଲେ ଡେଫିନେଟଲି ଆପଣଙ୍କୁ ଥମ୍ବନେଲ୍ ମେକିଂ କରିବା ଜଣାଥିବ। କିମ୍ବା ଯଦି ଆପଣ ଫଟୋ ଏଡ଼ିଟିଂ ବି କରୁଥିବେ, ତାହେଲେ ଆପଣମାନେ ଡେଫିନେଟଲି ଯଦି ଫୋନ୍ରେ କରୁଥିବେ, ତାହେଲେ ପିକ୍ସାର୍ଟ ହେଉ କିମ୍ବା କୌଣସି ବି ଆପ୍ଲିକେସନ୍ ହେଉ, କିନ୍ତୁ ଡେଫିନେଟଲି ଆପଣମାନେ ରେମିନି ବିଷୟରେ ଜାଣିଥିବେ। ତ ରେମିନି ଆପ୍ଲିକେସନ୍ ଏମିତି ଏକ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ସାହାଯ୍ୟ ଯଦି ଆପଣମାନେ ଫଟୋ ଏଡ଼ିଟିଂ କରୁଛନ୍ତି, ତାହେଲେ ଆପଣଙ୍କର ଫଟୋ ଏଇଭଳିଆ ଫଟୋ ଏଇଭଳିଆ ପାଲଟିଯିବ। ଠିକ୍ ଅଛି। ତ ଏଇ ଯେଉଁ ରେମିନି ଆପ୍ଲିକେସନ୍ରେ ଯେତେବେଳେ ଆପଣମାନେ ଏଡ଼ିଟିଂ କରୁଛନ୍ତି, ଯଦି ଆପଣ ସେଇ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରୁଥିବେ ଆଉ ସେଥିରେ ଯଦି ଫଟୋ ଏଡ଼ିଟିଂ କରୁଥିବେ, ତାହେଲେ ଆପଣମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ହେଉଥିବ, ମାନେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥିବ। କ'ଣ ନା, ଯେତେବେଳେ ଆପଣ ଫଟୋକୁ ରେମିନିରେ ଏନହାନ୍ସ କରୁଥିବେ, ତ ସେଇ ଟାଇମ୍ରେ ଆଡ଼ଭର୍ଟାଇଜ୍ ଆସିଯାଉଥିବ, ଯେଉଁଟାକି 15 ସେକେଣ୍ଡ ହେଉ କିମ୍ବା 30 ସେକେଣ୍ଡର ଗୋଟେ ଗୋଟେ ଆଡ଼୍ ଆସୁଥିବ। ତ ୱିଦାଉଟ୍ ଆଡ଼୍ର ଆପଣମାନେ କେମିତି ରେମିନି ଆପ୍ଲିକେସନ୍କୁ ୟୁଜ୍ କରିବେ? ଠିକ୍ ଅଛି, କେମିତି ୟୁଜ୍ କରିବେ? ସେଇ ପ୍ଲେ ଷ୍ଟୋରରୁ ହିଁ ଡାଉନଲୋଡ଼୍ କରିବେ, ବଟ୍ ସେଥିରେ ଜମା ବି ଆଡ଼୍ ଆସିବନି। ତ କେମିତି କରିବେ? ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କି ଆପଣମାନେ ରେମିନି ଆପ୍ଲିକେସନରେ କେମିତି ଆପଣଙ୍କ ଫଟୋକୁ ଏନହାନ୍ସ କରିବେ, ମାନେ HD କ୍ଲାରିଟିରେ ବନେଇବେ ଏବଂ ୱିଦାଉଟ୍ ଆଡ଼୍ରେ, ମାନେ ବିନା ଆଡ଼ଭର୍ଟାଇଜମେଣ୍ଟରେ। ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ତ ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କହୁଛନ୍ତି? ଚାଲ बढ़ते वीडियो की तरफ, let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଯିବି, ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିବି। ଅନ୍ କଲା ପରେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି। କେବଳ ଗୋଟିଏ ସେଟିଂ କରିବା ପାଇଁ ପଡ଼ିବ। ପ୍ରଥମେ ମୁଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବି ଏବଂ ସେଥିରେ ଏଡ଼ିଟିଂ କରିବି, ସେଥିରେ ଆଡ଼୍ ଆସୁଥିବ। ଦେନ୍ ସେଇ ଆପ୍ଲିକେସନ୍ ହିଁ ଆଡ଼୍ ଆସୁନଥିବ। ମୁଁ ଏମିତି କିଛି ସେଟିଂ କରିବି ଯେଉଁଥିରେ ଜମା ବି ଆଡ଼୍ ଆସିବନି। ଠିକ୍ ଅଛି, ତ ଆପଣମାନେ ବି ସେମିତି କରିପାରିବେ। ଓକେ, ତ ଚାଲ ଯିବା ସ୍କ୍ରିନ୍କୁ। ତ ବର୍ତ୍ତମାନ ମୁଁ ଏବେ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ତ ଦୟାକରି ଆପଣମାନେ ଧ୍ୟାନ ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି। ଓକେ, ତ ଯିବା ଏବେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଆସିଲା। ତ ଏଠି ସର୍ଚ୍ଚ କରିବା ରେମିନି। ଆସିଗଲା। ଇନଷ୍ଟଲ୍। ଆକୁ ମୁଁ ଇନଷ୍ଟଲ୍ କରୁଛି। ଓକେ, ତ ଇନଷ୍ଟଲ୍ ହେଇଯାଉ। ଇନଷ୍ଟଲ୍ ହେଲା ପରେ ସେଥିରେ ମୁଁ କୌଣସି ଗୋଟେ ଫଟୋକୁ ଯାଇକି ଏଡ଼ିଟିଂ କରିବି। ହେଲା, ଇନଷ୍ଟଲ୍ ଚାଲିଛି। ତ ତା ଭିତରେ ମୁଁ ଗୋଟେ ଭଲ ଫଟୋ ଚୁଜ୍ କରିଦିଏ। ଏଇ ଫଟୋଟା, ଏଇଟା ଚୁଜ୍ କରିବା କି? ଭଲ ହେବ, ଏଇଟା ଚୁଜ୍ କରିଦେବା। ହେଲା, ୟାକୁ ମୁଁ କ୍ରପ୍ କରିଦେଉଛି। ସେଭ୍। ଇନଷ୍ଟଲ୍ ହେଇଗଲା। ଓପେନ୍ କରିବା। ଓପେନ୍ କଲାବେଳେ get started, skip, accept all and continue। ହେଲା, ମୁଁ ଯେମିତି କରୁଛି ସେମିତି ଆପଣମାନେ ଫଲୋ କରନ୍ତୁ। Next, next, next. ତାପରେ ଉପରେ ଯଦି ଦେଖନ୍ତୁ ଇଣ୍ଟୁ ଚିହ୍ନଟା ଅଛି, କ୍ରସ୍ ଚିହ୍ନଟା, ତାକୁ ଦାବିବେ। Then give access to photo, ୟା ଉପରେ ଟଚ୍ କରିବେ, ଆଲାଉ, ଆଲାଉ। ଓକେ, ଏଇ ଫଟୋଟାକୁ ଏଡ଼ିଟିଂ କରିବେ। ଦେଖନ୍ତୁ, ଫଟୋସ୍କୁ ଯିବେ, ଏଠି ବହୁତ ସାରା ଫଟୋ ଆପଣଙ୍କୁ ମିଳିଯିବ। ହେଲା, ବହୁତ ସାରା ଫଟୋ ଆପଣଙ୍କର ମିଳିଯିବ ଏଠି। ଯେଉଁ ଫଟୋଟା ଆପଣମାନେ ଏଡ଼ିଟିଂ କରିବା ପାଇଁ ଚାହୁଁଥିବେ, ଏଡ଼ିଟିଂ କରିପାରିବେ। ନହେଲେ ଏଠି ଟଚ୍ କରିବେ। ଦେଖନ୍ତୁ, ଏଇଠି ଟଚ୍ କରିବେ। ଟଚ୍ କଲେ ଆଲବମ୍କୁ ଯିବେ। ଯେଉଁ ଫଟୋଟା ବି ଆପଣଙ୍କୁ ଏଡ଼ିଟିଂ କରିବାର ଥିବ, ତ ଏଡ଼ିଟିଂ କରିପାରିବେ। ଠିକ୍ ଅଛି, ତ ମୁଁ ବ୍ୟାକ୍ କଲି, ବ୍ୟାକ୍ କଲି, ଓପେନ୍, ଫଟୋସ୍କୁ ଆସିଲି।
ତ ମୋତେ ଏଇ ଫଟୋଟାକୁ ଏଡ଼ିଟିଂ କରିବାର ଅଛି, ତ ମୁଁ ଏନହାନ୍ସ କରିବି। ଏନହାନ୍ସ ଉପରେ କ୍ଲିକ୍ କଲି, ଅପଲୋଡ଼ିଂ ଇମେଜ୍ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ଏବେ କ'ଣ ଚାଲୁଛି, କ'ଣ ହେଉଛି ଦେଖନ୍ତୁ। ହେଇଗଲା। ଦେଖନ୍ତୁ, ବିଫୋର୍ ହେଲା, ଆଫ୍ଟର। ବିଫୋର୍ ଏମିତି ଅଛି ହେଲା, ଆଫ୍ଟର କେମିତି ଅଛି ଦେଖନ୍ତୁ। ଦେଖିଲେ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଟୋଟାଲ୍ ବି ଫଟୋ ଫାଟୁନି ହେଲା। ଦେଖିପାରୁଥିବେ ଆପଣମାନେ। ମାନେ ଫେସବୁକ୍ରେ ଛାଡ଼ନ୍ତୁ କି କେଉଁଥିରେ ବି ସେୟାର କରନ୍ତୁ, କୌଣସି ବି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଫଟୋ ଜମା ବି ଫାଟିବନି, HD clarity ହେଇକି ରହିବ। ବଟ୍ ଆ ପୂର୍ବରୁ ଯଦି ଆପଣ ଟିକେ ସାଚୁରେଟ୍ କରିବେ କିମ୍ବା ଏଡ଼ିଟିଂ ଯଦି ସ୍ନାପସିଡ଼୍ରେ କରିବେ କିମ୍ବା ବିୟୁଟି ପ୍ଲସ୍ ୟୁଜ୍ କରିଥିବେ, ତାହେଲେ ବେଷ୍ଟ ହେବ। ବଟ୍ ଏଠି ବି କଲର୍ ଦେଇଛି, ତଳେ କଲର୍କୁ ଯିବା, ଜଷ୍ଟ ଏ ଫ୍ୟୁ ସେକେଣ୍ଡସ୍ ଲେଖା ହେଇଛି। ଓକେ, ତ ଆସିଲି, ଏଠି ଦେଖନ୍ତୁ ଲେଖା ହେଇଛି ଡିଜେବଲ୍ ଲେଖା ହେଇଛି, ଟଚ୍ କଲି, ଡିଜେବଲ୍ ହେଇଗଲା। ୱାନ୍ ଉପରେ ଟଚ୍ କଲି, ଏଇଟା କଲର୍ ହେଇଯାଇଛି ହେଲା। ଦେନ୍ ଡନ୍। ଏଠି ଫେସ୍ ବିୟୁଟି ଦେଇଛି, ଫେସ୍ ବିୟୁଟି ଉପରେ ଟଚ୍ କରିବା। ଆପଣଙ୍କୁ ଯଦି ଦରକାର ଅଛି ଆପଣ କରିବେ, ଯଦି ନାହିଁ it's okay, no problem. Okay, ତ ଏଇଟା ଏବେ ଫେସ୍ ବିୟୁଟି, ଏଇଟା ଡିଜେବଲ୍ ହେଲା, ଏଇଟା ଫେସ୍ ବିୟୁଟି, ଏଇଟା ଡିଜେବଲ୍, ଏଇଟା ଫେସ୍ ବିୟୁଟି। କେଉଁଟା ଭଲ ଲାଗୁଛି ଦେଖନ୍ତୁ, ଏଠି ଟଚ୍ କରି ଜାଣିପାରିବେ। ଓକେ, ଏଇଟା ଡିଜେବଲ୍, ମୋତେ ଏଇଟା ଭଲ ଲାଗୁଛି, ସୋ ଡନ୍। ଦେଖନ୍ତୁ, ଏଇଟା ବିଫୋର୍, ଏଇଟା ଆଫ୍ଟର, ଏଇଟା ବିଫୋର୍, ଏଇଟା ଆଫ୍ଟର। ତାପରେ ଉପରେ ଯେଉଁ ଡାଉନଲୋଡ଼ ଅପସନ୍ଟା ନାହିଁ, ତାପରେ ଟଚ୍ କରିବେ। ଟଚ୍ କଲା ପରେ ଏଠି ଲେଖା ହେଇଥିବ ରିମୁଭ୍ ଆଡ୍ସ ପ୍ରୋ ଲେଖା ହେଇଛି, ୟା ଉପରେ ଟଚ୍ କରିବେନି, ପଇସା ମାଗିବ। ସେଭ୍ ଲେଖା ହେଇଛି, ସେଭ୍ ୱାଚ୍ ଆଣ୍ଡ ଆଡ୍ ଲେଖା ହେଇଛି, ଆକୁ ଟଚ୍ କରିବେ। ଆକୁ ଟଚ୍ କଲେ
इंजेक्शन वगैरह में पैसा बर्बाद करने से बढ़िया।
ଦେଖ, ଆଡ୍ ଚାଲିଲା। ଓକେ, କାହିଁକି ଆଡ୍ ଚାଲିଲା? କାହିଁକିନା ଏବେ ମୁଁ ପ୍ଲେ ଷ୍ଟୋର ଏଇଟା ଡାଉନଲୋଡ଼ କରିଛି। କିନ୍ତୁ ଏବେ ଆଉ ଆଡ୍ ଚାଲିବନି, କେବଳ ଗୋଟିଏ ଇମ୍ପୋର୍ଟାଣ୍ଟ ସେଟିଂ କରିବା ପାଇଁ ପଡ଼ିବ। ସେ ସେଟିଂଟା କଲା ପରେ ଆଡ୍ ଜମା ବି ଚାଲିବନି। ଠିକ୍ ଅଛି, ଦେଖିବା, ଟ୍ରାଏ କରିବା। ର ବେକ୍, ଆଡ଼୍ଟା ଆଗ ସରିଯାଉ। ଗୋଟେ ମିନିଟ୍। ସରିଗଲା। Then save, saved in gallery. ତ ଏବେ ଗ୍ୟାଲେରୀ ଯାଇ ଚେକ୍ କରିବା ସେଭ୍ ହେଇଛି ନା ନାହିଁ। ହଁ, ସେଭ୍ ହେଇଯାଇଛି। ଓକେ, ସେଭ୍ ହେଇଗଲା ଫଟୋଟା। ବଟ୍ ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଏଇଥିପାଇଁ କେତେ ଜଣଙ୍କୁ ଇରିଟେଟ୍ ଲାଗୁଥିବ। ତ ଏଇ ଯେଉଁ ଆଡ଼୍ଟାକୁ କେମିତି ଅଫ୍ କରିବେ ଦେଖନ୍ତୁ, ସିମ୍ପଲ୍ ଟ୍ରିକ୍। ସେଟିଂକୁ ଯିବା, ଏଠି ସର୍ଚ୍ଚ କରିବେ DNS ଆସିଲା, ଆକୁ ଟଚ୍ କରିବେ। ଏଠି ଦେଖନ୍ତୁ ତଳେ ଲେଖା ହେଇଛି ଏଠି, ୟାକୁ ଟଚ୍ କରିବା। ଏଠି ତିନିଟା ଅପସନ୍ ଅଛି, ତିନିଟା ଅପସନ୍ରୁ ଆପଣଙ୍କୁ ଲାଷ୍ଟ ନମ୍ବର ଅପସନ୍ଟା ଯେଉଁ ଅଛି ତା ଉପରେ ଟଚ୍ କରିବା ହେଲା। ଦେନ୍ ସେଭ୍ ଉପରେ ଟଚ୍ କରିବେ। ମୁଁ ଏଠି କହୁନି ଏଗୁଡ଼ା କ'ଣ ହେଲା, କହିବି ଯଦି ପ୍ରୋବ୍ଲେମ୍ ହେଇଯିବ, ମୁଁ କହୁନି। ତାପରେ ସେଭ୍ ଉପରେ ଟଚ୍ କରିବେ, ସେଭ୍ ହେଇଗଲା। ବର୍ତ୍ତମାନ ଏବେ ସେଟିଂଟା ଅନ୍ ହେଇଗଲା। ଏବେ ଯିବା ପୁଣି ଥରେ ରେମିନିକୁ ଯିବା। ଆସିଲି, ତ ଏବେ ପୁଣି ଥରେ ଗୋଟେ ଫଟୋକୁ ମୁଁ ଏଡ଼ିଟିଂ କରିକି ଦେଖେଇବି ହେଲା। ରେସୋର ଏ ଫଟୋଟା ମନେକର ଏଡ଼ିଟିଂ କରିବା ହେଲା। ରେସୋର ଏଇ ଫଟୋଟାକୁ ଏଡ଼ିଟିଂ କରିବା। ତ ଏନହାନ୍ସ ଉପରେ କ୍ଲିକ୍ କଲି, ତ ଦେଖନ୍ତୁ ଏବେ ଜମା ବି ଆଡ଼୍ ଆସିବନି ହେଲା। ସେତେବେଳେ ଏନହାନ୍ସ ଉପରେ କ୍ଲିକ୍ କଲା ପରେ ଆଡ଼୍ ଆସିଥିଲା, ଆସିନଥିଲା। ସେଭ୍ କଲାବେଳୁ ଆଡ଼୍ ଆସିଥିଲା, ରାଇଟ୍? ତ ଏବେ ମୁଁ ଏନହାନ୍ସ ଉପରେ କ୍ଲିକ୍ କଲି, ତ ଟିକେ ଟାଇମ୍ ଲାଗୁଛି, ହେଇଗଲା। ତ ମୁଁ ଜୁମ୍ କରିଦେଉଛି, ଦେଖ ଏଇଟା ବିଫୋର୍ ହେଲା, ଏଇଟା ଆଫ୍ଟର। ବାପରେ, ପୁରା ଡଲ୍ ଭଳିଆ ଦେଖାଯାଉଛି। ଏଇଟା ବିଫୋର୍ ହେଲା, ଏଇଟା ଆଫ୍ଟର। ଓକେ, ତ ଏବେ ସେଭ୍ ଉପରେ କ୍ଲିକ୍ କରିବା।
ଦେଖ, ଭଲ ଦେଖାଯାଉଛି। ଏବେ ସେଭ୍ ଉପରେ କ୍ଲିକ୍ କରିବା, ନହେଲେ କଲର୍କୁ ଯିବା, ଟିକେ କଲର୍ ଚେଞ୍ଜ କରିଦେବା, ତାପରେ ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ଉପରେ ମୁଁ ସେତେବେଳେ କ୍ଲିକ୍ କରିଥିଲି, ବଟ୍ ଆଡ଼୍ ଆସିଥିଲା। ଏବେ ଦେଖିବା ସେଭ୍ ଉପରେ କ୍ଲିକ୍ କଲା ପରେ ଆଡ଼୍ ଆସୁଛି ନା ନାହିଁ। Okay, done. Save. Watch an ad ଲେଖା ହେଇଛି, ଟଚ୍ କଲି, ଦେଖ ଆଡ଼୍ ଆସିବନି। ଦେଖନ୍ତୁ, ଜମା ବି ଆଡ଼୍ ଆସିବନି। ଓକେ, ୱେଟ୍ ୱେଟ୍, ହେଲା, ସେଭ୍ଡ ଇନ୍ ଗ୍ୟାଲେରୀ। ଯାଇକି ଦେଖିବା ଗ୍ୟାଲେରୀରେ ସେଭ୍ ହେଇଛି ନା ନାହିଁ। ବ୍ୟାକ୍, ଅଲ୍ ଫଟୋସ୍, ଏଇଟ୍ ହେଲା, ଦେଖ ସେଭ୍ ହେଇଯାଇଛି। ତ ଏବେ ମୁଁ ସେଭ୍ କରିଦେଉଛି, ୱେଟ୍। ତ ବାସ୍ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଫଟୋକୁ ରେମିନି ଆପ୍ଲିକେସନ୍ ସାହାଯ୍ୟରେ HD କ୍ୱାଲିଟିର ଏଡ଼ିଟିଂ କରିପାରିବେ। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ ନା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.